ଆମେ ତ ଚାହୁଁଛୁ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ହିଁ ଯେତେ ଶୀଘ୍ର ଧରିକିରି ଆମକୁ ନ୍ୟାୟ ଦିଅନ୍ତୁ। କାରଣ ମୋ ଝିଅ ଆଜି ଯେତେବେଳେ ଘରକୁ ଆସିବ, ସେ ମୁଁ ଖୁସି ନ ହେବି ଆଉ ଖୁସି କିଏ ହବ? ମେଡ଼ିକାଲ ଭିତରେ ବହୁତ ଯନ୍ତ୍ରଣା ସହିଲା। ଯେଉଁମାନେ ମାରିଥିଲେ ସେଇମାନେ ହିଁ ଜଗିକିରି ରହିଲେ। ଯେଉଁ 11ରୁ 13 ଭିତରେ ଯେଉଁ ପୋଲିସ ଥିଲେ, ସେଇ ମହାକାଳପଡ଼ା ଥାନାର ପୋଲିସ ମାନେ। କିନ୍ତୁ ତାପରେ ଯେତେବେଳେ ପୁଣି ଯାଇ ଇଏ ହେଲା, ଆଡ଼ମିସନ୍ ହେଲା ସେଇ 13 ତାରିଖ ସନ୍ଧ୍ୟାବେଳେ, ସେତିକି ବେଳକୁ ସେପଟ ଇଏ ମହାକାଳ କ'ଣ କେନ୍ଦ୍ରାପଡ଼ାର ପୋଲିସ ଯାଇ ଜଗିଲେ। ଟିକେ ଭଲ ହେଲା, ଡାକ୍ତରମାନେ ଭଲ ଚିକିତ୍ସା କଲେ, ମାନେ ଭଲ ଆଶ୍ୱାସନା ଦେଇକି ସବୁ କିଛି। ହଁ, ଗାଁ ଲୋକ ସେମିତି ଭଲ ପାଆନ୍ତି, ଗାଁ ଲୋକଙ୍କୁ ସେ ସେମିତି ଭଲ ପାଏ। ସେମିତି ଗାଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭାବ ସବୁ ତା ପ୍ରତି ଥିଲା ବୋଲି ସେ ଆଜି ମାନେ ଭଲରେ ଭଲରେ ଘରକୁ ଫେରି ପାରିଛି। ସେ ଫେରିବା ସମୟରେ ତାକୁ ସ୍ୱାଗତ କରିଛନ୍ତି। କେତେ ହୁଳହୁଳି, ଠାକୁରଙ୍କ କତିରେ ପୂଜା ଅର୍ଚ୍ଚନା, ଦୀପ ଜାଳିଛନ୍ତି। ଆଉ ତାଙ୍କର ଭଲ ତା ପ୍ରତି ଅଛି। ନା, ଧରା ହେଇପାରିନାହାନ୍ତି। ଆମେ ତ ଚାହୁଁଛୁ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ହିଁ ଯେତେ ଶୀଘ୍ର ଧରିକିରି ଆମକୁ ନ୍ୟାୟ ଦିଅନ୍ତୁ। କାରଣ ମୋ ଝିଅ ଆଜି ଯେତେବେଳେ ଘରକୁ ଆସିବ, ସେ ମୁଁ ଖୁସି ନ ହେବି ଆଉ ଖୁସି କିଏ ହବ? ମେଡ଼ିକାଲ ଭିତରେ ବହୁତ ଯନ୍ତ୍ରଣା ସହିଲା। ଯେଉଁମାନେ ମାରିଥିଲେ ସେଇମାନେ ହିଁ ଜଗିକିରି ରହିଲେ। ଯେଉଁ 11ରୁ 13 ଭିତରେ ଯେଉଁ ପୋଲିସ ଥିଲେ, ସେଇ ମହାକାଳପଡ଼ା ଥାନାର ପୋଲିସ ମାନେ। କିନ୍ତୁ ତାପରେ ଯେତେବେଳେ ପୁଣି ଯାଇ ଇଏ ହେଲା, ଆଡ଼ମିସନ୍ ହେଲା ସେଇ 13 ତାରିଖ ସନ୍ଧ୍ୟାବେଳେ, ସେତିକି ବେଳକୁ ସେପଟ ଇଏ ମହାକାଳ କ'ଣ କେନ୍ଦ୍ରାପଡ଼ାର ପୋଲିସ ଯାଇ ଜଗିଲେ। ଟିକେ ଭଲ ହେଲା, ଡାକ୍ତରମାନେ ଭଲ ଚିକିତ୍ସା କଲେ, ମାନେ ଭଲ ଆଶ୍ୱାସନା ଦେଇକି ସବୁ କିଛି। ହଁ, ଗାଁ ଲୋକ ସେମିତି ଭଲ ପାଆନ୍ତି, ଗାଁ ଲୋକଙ୍କୁ ସେ ସେମିତି ଭଲ ପାଏ। ସେମିତି ଗାଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭାବ ସବୁ ତା ପ୍ରତି ଥିଲା ବୋଲି ସେ ଆଜି ମାନେ ଭଲରେ ଭଲରେ ଘରକୁ ଫେରି ପାରିଛି। ସେ ଫେରିବା ସମୟରେ ତାକୁ ସ୍ୱାଗତ କରିଛନ୍ତି। କେତେ ହୁଳହୁଳି, ଠାକୁରଙ୍କ କତିରେ ପୂଜା ଅର୍ଚ୍ଚନା, ଦୀପ ଜାଳିଛନ୍ତି। ଆଉ ତାଙ୍କର ଭଲ ତା ପ୍ରତି ଅଛି। ନା, ଧରା ହେଇପାରିନାହାନ୍ତି। ଆମେ ତ ଚାହୁଁଛୁ ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ହିଁ ଯେତେ ଶୀଘ୍ର ଧରିକିରି ଆମକୁ ନ୍ୟାୟ ଦିଅନ୍ତୁ।